ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆକ୍ଟିଂ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଦେଖିବା ଗୋଟେ ଡାନ୍ସ। ଡାନ୍ସ ନେଇ ଆସୁଛନ୍ତି ବନ୍ଦିତା ଏବଂ ତାଙ୍କ ସହିତ ରହିବେ ଓମ୍ ଶୁଭମ। ଦୁଇ ଜଣଙ୍କର ଗୋଟେ ଜବରଦସ୍ତ ଡୁଏଟ୍ ଡାନ୍ସ ଦେଖିବା। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା।
ହାୟ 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 ହାୟ।
Io.
ଆରେ ଏବେ ନେଇଯା ନେଇଯା ଯାଦୁ କି ଝପେ।
ओए ओए,
ଆରେ ଏବେ ନେଇଯା ନେଇଯା ଫ୍ଲାଇଙ୍ଗ ପପି। ବୟସଟା ତୋର ଯାଏ କମି କମି, ହାଉଲେ ହାଉଲେ ଖେଳ ଯିବ ଜମି। କମ୍ ଅନ୍ ବେବି, ଡେଟିଂ ଯିବା, ଖାଇବା କୁଲଫି।
खींच खींच खींच, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी।
ଏବେ ତମେ ଭାରି ଦୁଷ୍ଟ।
Oh really? Yo, yo, yo. Come on baby.
Very naughty. Salomia ଦେଖିଲେ ତୋର ସିକ୍ସ ପ୍ୟାକ୍ ବଡି, ସାର୍ଟ ଆଉ ଖୋଲିବ ନାହିଁ, ହାୱାରେ ଯିବ ଉଡି। ହେଇ ହ୍ୟାଣ୍ଡସମ୍, ତୁ ଲାଗୁଛୁ ଭାରି ଆମିର ଖାନ ଠାରୁ। କୋଉ ଜିମ୍ ଯାଉଛୁ, କୋଉ କ୍ରିମ୍ ୟୁଜ୍ କରୁ? ରଙ୍ଗିଲା ରଙ୍ଗିଲା ଲାଗୁଛୁ ରଙ୍ଗିଲା, ଭାରି ଚଙ୍ଗ ଚଙ୍ଗ ହେଇଛୁ ଚଙ୍ଗେଲା। ତୋ ଷ୍ଟାଇଲ ଦେଖି ରଜନୀକାନ୍ତ କରୁଛି କପି।
तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी।
ଫୁଲ କସ।
ଟିକେ ହସ।
ହେ ହେ ହେ, ଆଖିରେ ପିନ୍ଧି କଳା ଚଷମା ଲାଗୁଛୁ ଭାରି ସ୍ମାର୍ଟ। ରଣବୀରକୁ ଦୀପିକା ଛାଡ଼ି ଦବର ତତେ ହାତ।
So sweet.
ଆରେ ପୋଜ ତୋର ଫଲୋ କରନ୍ତି ବଲିଉଡ ହିରୋ, ତୋ ଆଗେ ସବୁ ସୁପରଷ୍ଟାର ଲାଗନ୍ତି ପରା ଜିରୋ। ଦେଇ ଯା ଥରେ ତ ହ୍ୱାଟ୍ସଆପ୍ ନମ୍ବର, ଚାଟିଂ ଚାଲିବ ରାତିରେ ଆମର। ତୁ ଏଭରଗ୍ରୀନ ଲାଗୁଛୁ ପିନ୍ଧି ଦେବାନନ୍ଦ ଟୋପି।
तू खींच मेरी सेल्फी, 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 तू खींच मेरी सेल्फी।
ପୁରା ଅଲଗା ପ୍ରକାର ଖେଳ।
ବାह ବନ୍ଦିତା, ଚମତ୍କାର ଡ୍ୟାନ୍ସ କଲ। ଓମ୍ ଶୁଭମ, ଆରେ କ'ଣ ଡ୍ୟାନ୍ସରେ ଚାର ଚାନ୍ଦ ଲଗେଇ ଦଉଛ, କ୍ୟା ବାତ ହୈ। ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ସେ ବିଷୟରେ ପଚାରିକି ସର୍ବପ୍ରଥମେ ବୁଝିବା ଦୀପକ କଠୁ। ଦୀପକ, କ'ଣ କହିବ?
ତମ ଦୁଇ ଜଣଙ୍କର କେମିଷ୍ଟ୍ରି ଆକ୍ଚୁଆଲି ବଢ଼ିଆ ଲାଗୁଛି। ଦୁଇ ଜଣଙ୍କର ହାଇଟ୍ ବି ମାନେ ଯେମିତି ଗୋଟେ ହିରୋ ହିରୋଇନ୍ର ଯେତିକି ଡିଫରେନ୍ସ ରହିବା କଥା ମାନେ ଗୋଟେ ସଙ୍ଗରେ ବା ଗୋଟେ ମୁଭିରେ। କିନ୍ତୁ ବନ୍ଦିତା, ଯେତେବେଳେ ଆମ ଶୋର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ତମର ପଲ୍ଲା ଟିକେ ଭାରି ଅଛି ଆକ୍ଟିଂ ଉପରେ, ମାନେ ଡାନ୍ସ ପାର୍ଟଟା ଟିକେ ଭାରି ଅଛି ତମର ଆକ୍ଟିଂ ଉପରେ। ଡାନ୍ସଟା ତମର ସ୍ମୁଥ୍ ଗୋଟେ ଗୋଟେ ମୁଭ୍ସ ଥାଏ, ଆଉ କିଛି କିଛି ମୁଭ୍ସ ବି ତମେ ନିଜେ ଏନ୍ଜୟ କର, ସେଇଟା ବହୁତ ଭଲ ଲାଗେ ତମର ଗୋଟେ ଆଜ୍ ଏନ୍ ଡାନ୍ସର, ବହୁତ ହି ଭଲ ସେଇଟା ପଜିଟିଭ୍ ସାଇନ୍। ଆଣ୍ଡ ଓମ୍ ଶୁଭମ, ତମେ ବିଟ୍କୁ ସବୁବେଳେ କ'ଣ କି ଧରିବା ପାଇଁ ଚେଷ୍ଟା କର ୱିଥ୍ ମାନେ ରିଦିମ୍ରେ ଡାନ୍ସ କରିବା ପାଇଁ, କେଉଁଠି ନା କେଉଁଠି ଟିକେ ଉଣେଇଶ ବିଶ ରୁହେ, ଆଉ କିନ୍ତୁ ତମେ ତାକୁ ମ୍ୟାନେଜ୍ କରିନେଉଛ।
Sir.
ଏଇଥିପାଇଁ ଯଦି ଏଇଟା ସୋଲୋ ପରଫର୍ମାନ୍ସ ହେଇଥାନ୍ତା, ଦେନ୍ ଏଇଟା ତମେ ଗୋଟେ ମାନେ ଫୋକସ୍ରେ ରହିଥାନ୍ତା ଯେ ତମର କେଉଁଠି କ'ଣ ଭୁଲ ରହୁଛି। ଯେହେତୁ ବନ୍ଦିତା ତମ ସହିତ ଗୋଟେ କେମିଷ୍ଟ୍ରି ଆଡ଼୍ କରୁଛନ୍ତି, ତ ସେଇଟା ଟିକେ ମାନେ ଜଣାପଡ଼ୁନି ଏତେ, କିନ୍ତୁ ତା ଉପରେ ଟିକେ ତମେ ଫୋକସ୍ କରିବ।
Sir.
ଓଭରାଲି ଦୁଇ ଜଣଙ୍କର performance was mind blowing.
Thank you sir.
Thank you so much Deepak. Chandi sir, କ'ଣ କହିବେ?
Mind blowing, excellent.
Thank you, sir.
Thank you sir.
God bless you.
Thank you so much sir.
Bandita.
Yes ma'am.
ବହୁତ ସୁନ୍ଦର ତମେ ଡାନ୍ସର ଆଣ୍ଡ ଓମ୍ ଶୁଭମ, ତମେ ବି ଗୋଟେ ବହୁତ ବଢ଼ିଆ ପରଫର୍ମର। ତ ଦି ଜଣ ଯେତେବେଳେ ମିଶିଗଲ ନା, ତାହେଲେ ପୁରା ଚାର ଚାନ୍ଦ ଲାଗିଗଲା ଡାନ୍ସ ପରଫର୍ମାନ୍ସରେ।
Thank you, ma'am.
So loved your performance.
Thank you so much.
Thank you so much, Sheetal. Hari ଭାଇ।
In two words, I can express my gratitude to my beloved dancers. Terrific, tremendous. Thank you.
क्या बात है!
Thank you so much.
Thank you so much, Hari ଭାଇ। ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା, ମାର୍କସ୍ ବି ସୁନ୍ଦର ମିଳିଥିବ ବୋଲି ଆଶା କରୁଛି। ସେଇଟା ରହିଲା hidden. Thank you so much both. Well, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମ କଣ୍ଟେଷ୍ଟେଣ୍ଟ ମାନେ କେମିତି ଜବରଦସ୍ତ ଆକ୍ଟିଂରେ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି। ତ ତାଠୁ ଆଉ ଟିକେ ହଟକେ ଭାବିକି ଆପଣମାନଙ୍କ ପାଇଁ ଯଦି ଏଇ ମଞ୍ଚରେ କିଛି ଅଲଗା କରିବାକୁ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ କ'ଣ ଦରକାର? ତେବେ କ'ଣ ଦରକାର ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ। ମାୟା ଓ ମମତାଙ୍କୁ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବା ଆଣ୍ଡ ତାଙ୍କର ଗୋଟେ ସୁନ୍ଦର ଆକ୍ଟ ଦେଖିବା।
ମୁଁ ଜଣେ ମା, କିନ୍ତୁ ସନ୍ତାନ ଜନ୍ମ କରିବାର ସୌଭାଗ୍ୟ ମୋତେ ମିଳିନି। କିନ୍ତୁ ଭଗବାନ ନା ମୋର ଏଇ କୋଳକୁ ଖାଲି ରଖିନାହାନ୍ତି। ମୁଁ ମୋର ଏଇ କୋଳରେ ମୋ ପୁଅକୁ ସ୍ନେହ ମମତା ଦେଇ, ଭଲ ପାଇବା ଦେଇ ଛୋଟରୁ ବଡ଼ କରିଛି। ମୁଁ ତାକୁ ଏଇ ଦୁନିଆ ଦେଖେଇଛି। କିନ୍ତୁ କାହିଁକି କେଜାଣି ଗୋଟେ ଅଜଣା ଭୟ ମୋତେ ବିଚଳିତ କରୁଛି। ମୋତେ କାହିଁକି ଏମିତି ଲାଗୁଛି, ମୋ ପୁଅ ଉପରକୁ କିଏ ଖରାପ ନଜର ପକେଇଦେନି ତ? ନା ନା, ସେମିତି ହେଇପାରିବନି, ସେମିତି କେବେ ବି ହେଇପାରିବନି। ମୋ ପୁଅ ତ ମୋ ଜୀବନ। ସେ କେବଳ ମୋର ହଉ, ମୁଁ ତାକୁ ଛାଡ଼ି କେବେ ବଞ୍ଚିପାରିବିନି, କେବେ ବଞ୍ଚିପାରିବିନି, କେବେ ବଞ୍ଚିପାରିବିନି।
ଧନରେ, ଏ ବାବା, ତୁ କୋଉଠି ଅଛୁ? ତତେ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଇ ଉଠୁଛି। ଏ ବାବା, ତୁ କୋଉଠି ଅଛୁ ବାବା? 10 ମାସ ଗର୍ଭ ଧରି ତତେ ଜନ୍ମ ଦେଲି, ଏଇ ଛାତି ଚିରି ତତେ କ୍ଷୀର ପିଆଇଲି, ହେଲେ ତତେ ନିଜ କୋଳରେ ବଡ଼ କରିପାରିଲିନି ବାବା, କରିପାରିଲିନି ମୁଁ। କିନ୍ତୁ ସତ କହୁଛି ବାବା, ତୁ ଯୋଉଠି ବି ଥା, ଖୁସିରେ ଥା। ତୋ ମାର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, ସବୁବେଳେ ଅଛି। ମୋ ଜୀବନର ଏତେ ବଡ଼ ତ୍ୟାଗକୁ ତ ମୁଁ ସ୍ୱୀକୃତି କରିସାରିଛି, ହେଲେ କାହିଁକି କେଜାଣି ଏ ଅବୁଝା ମନ ବୁଝୁନି, ବୁଝୁନି ମୋ ମନ।
ମୁଁ ମାୟା,
ମୁଁ ମମତା, ଏଇ ଆମ କାହାଣୀ। ଦୁଇ ମାଙ୍କର ହୃଦୟସ୍ପର୍ଶୀ କାହାଣୀ ମାୟା ଓ ମମତା।
ଦେଖନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ।
ଏବେ ଆଉ କିଏ କହିପାରିବେ ମାୟା ଆଉ ମମତା? କନଫର୍ମେସନ ହେଇଗଲା। ସେ ଏବେ ମୁଁ ଭୁଲ ନା ଠିକ?
ଠିକ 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 ଠିକ।
ତ ଯେମିତି ମାୟା ଓ ମମତାଙ୍କର ଯେଉଁ କାହାଣୀ ଥିଲା, ଏଇ ଆମ କାହାଣୀ, ତ ସେଇ କାହାଣୀକୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ତ ସେଇ କାହାଣୀ ପାଇଁ ଆପଣମାନେ ସବୁବେଳେ ସବୁ ସମୟରେ ଢେର ସାରା ଭଲ ପାଇବା ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ, କାହିଁକିନା ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଚାରୋଟି ନୂଆ ମେଗା ଧାରାବାହିକ। ଆଜ୍ଞା, ହଲିଉଡ୍ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ସିଦ୍ଧାର୍ଥ ଟିଭି। ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ କେଦାର ଗୌରୀ, ସିନ୍ଦୁର ନୁହେଁ ଖେଳଘର, ସୁନୟନା ଏବଂ ମାୟା ଓ ମମତା। କେବଳ ଆପଣମାନଙ୍କ ପାଇଁ।
7ଟାରୁ 9ଟା ଆପଣମାନଙ୍କୁ ଫୁଲ୍ଲି ଏଣ୍ଟରଟେନମେଣ୍ଟର ଖୁରାକ ଯୋଗାଇବ। କୋଉଠି ନା କୋଉଠି ଇମୋସନର କଥା ଅଛି, କମେଡିର କଥା ଅଛି, ଟ୍ରାଜେଡିର କଥା ଅଛି, ସବୁ କିଛିକୁ ନେଇ ଆପଣମାନଙ୍କୁ ଭରପୁର ଛୁଙ୍କ ତଡ଼କା ଯାହା ବି ଆପଣମାନେ କହିପାରନ୍ତି। ତ ଏ ବିଷୟରେ ଆମେ ସିଧାସଳଖ କଥା ହେବା ଆମ ଜଜେସମାନଙ୍କ ସହିତ। ତାଙ୍କର ସିରିଏଲର ଟିକେ ଜିସ୍ ଆମେ ଜାଣିପାରିଲେ ସେ ବିଷୟରେ ପ୍ରଥମେ ଚଣ୍ଡୀ ସାର୍ଙ୍କୁ ପଚାରିବି, ସାର୍ କ'ଣ କହିବେ ଏ ବିଷୟରେ?
ମାୟା ଓ ମମତା, ତମେ ଏମିତି ଅଭିନୟ କର, ତମେ ତ ଏକ୍ସପିରିଏନ୍ସ ଆର୍ଟିଷ୍ଟ, ତମକୁ କ'ଣ ମୁଁ ଟିପ୍ସ ଦେବି? ତମକୁ ଖାଲି ଏତିକି କହିବି, ତମେ ଏତେ ସୁନ୍ଦର ଅଭିନୟ କର ଯେମିତିକି ସାରା ଓଡ଼ିଶାଙ୍କୁ ତମ କାନି ଭିତରେ ବାନ୍ଧିକି ରଖ।
ବହୁତ ଭଲ ଲାଗୁଛି ଦି ଜଣଙ୍କୁ ଦେଖିକି ଆଣ୍ଡ ଆମେ ଟିକେ ଝଲକ ଦେଖିଦେଲୁ, ଆଉ ଝଲକରୁ ଯଦି ଏତେ ସୁନ୍ଦର ଲାଗୁଛି, ମୁଁ ଭାବୁଛି ପୁରା ଶୋ ଦେଖିଲେ କ'ଣ ଅବସ୍ଥା ହେବ। ସୋ ମୋର ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କି ସମସ୍ତେ ମାୟା ଓ ମମତା ଦେଖନ୍ତୁ, ସ୍ୱିଟି ଦି ଆଉ ରଞ୍ଜିତା ଦିଙ୍କର ଏତେ ସୁନ୍ଦର ପରଫର୍ମାନ୍ସକୁ ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you so much, Sheetal. Thank you so much.
Thank you so much Sheetal. ଯେମିତିକି ଶୀତଲ ରିକ୍ୱେଷ୍ଟ କରିଦେଲେ ମାୟା ଆଉ ମମତାକୁ ଦେଖନ୍ତୁ ନା, କେବଳ ମାୟା ମମତା ନୁହଁ, ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଚାରି ଚାରିଟି ମେଗା ଧାରାବାହିକ ଆଣିଦେଉଛି। ହଁ ଆଜ୍ଞା, ସବୁ ମେଗା ସିରିଏଲକୁ ସେତିକି ଭଲ ପାଇବା ଦରକାର। ତ ବର୍ତ୍ତମାନ ଆମେ ହରିଭାଇଙ୍କ ପାଖକୁ ଯିବା। ହରିଭାଇ, ମୋ ପାଖରେ ମାୟା ଆଉ ମମତା ଅଛନ୍ତି। ମାୟା ତାଙ୍କ ମାୟା ଜାଲରେ ବାନ୍ଧି ମମତା ତାଙ୍କ ମମତାର ପଣତ କାନିରେ ଆପଣଙ୍କୁ ଛୁପେଇ ଦେଇଛନ୍ତି କି?
ବର୍ତ୍ତମାନ ତମର ଯେଉଁ ଆକ୍ଟ ଆମେ ଦେଖିଲୁ ମାୟା ଓ ମମତାର, ଯେଉଁ ଏଇଠି ତମେ ଯେଉଁ ଟ୍ରେଲର ଆମକୁ ଦେଖେଇଲ, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଲା ଯେ କୌଣସି ଗୋଟେ ଜିନିଷ ପାଇଁ ତମ ଦୁଇ ଜଣଙ୍କ ଭିତରେ ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ତାହା ଗୋଟେ ସ୍ୱାମୀ ହେଇଥାଇପାରେ, ଗୋଟେ ଛୋଟ ଛୁଆ ହେଇଥାଇପାରେ, ଆମେ ଜାଣିନୁ। କିନ୍ତୁ ଏଇ ଯେଉଁ କଣ୍ଟେଣ୍ଟ, ଇଏ ହେଉଛି କାଳଜୟୀ କଣ୍ଟେଣ୍ଟ। 50 ବର୍ଷ ତଳେ ସିନେମା ହେଉ, ଟେଲିଭିଜନ ହେଉ କିମ୍ବା ନାଟକ ହେଉ, ଏ କଣ୍ଟେଣ୍ଟ ଚାଲିଥିଲା, ଆଜି ପର୍ଯ୍ୟନ୍ତ ଚାଲିଥିବ ଏବଂ ଆଗକୁ ବି ଚାଲିବ। ତ ଏଇ ଯେଉଁ ମୁଁ ଏଥିପାଇଁ ଏ କଣ୍ଟେଣ୍ଟ ଉପରେ ଜୋର ଦେଉଛି, ଏଭଳିଆ କଣ୍ଟେଣ୍ଟରେ ଯେଉଁ ଇମୋସନ୍ କ୍ୟାରି କରିକିରି ନିଏ ଆର୍ଟିଷ୍ଟ, ନିଏ ସିରିଏଲ୍ ବି ନିଏ, ତ ଅନ୍ୟ କୌଣସି ସିରିଏଲ୍ ସେଇଟା ଦେଖିବା ଗୋଟେ ବିରଳ କଥା ହୁଏ। ଏବଂ ଦୁଇ ଜଣ ଏକ୍ସପିରିଏନ୍ସ ଆର୍ଟିଷ୍ଟ ବହୁତ ଭଲ କରିବ ବୋଲି ଆଶା କରିବୁ। ଏବଂ ସିଦ୍ଧାର୍ଥ ଯେଉଁ ଚାରି ଚାରିଟି ଯେଉଁ ନୂଆ ଏବେ ସିରିଏଲ୍ ଲଞ୍ଚ କରୁଛି, ଇଏ ମୁଁ ଭାବୁଛି ୟା ଭିତରୁ ଗୋଟେ ବେଷ୍ଟ ହେବ ଏବଂ ପ୍ରତ୍ୟେକ ଓଡ଼ିଆର ହୃଦୟକୁ ଛୁଇଁବ, ଜନମାନସର ଛାତିକି ଛୁଇଁଲା ଭଳିଆ ସିଦ୍ଧାର୍ଥ ସବୁବେଳେ ପ୍ରସ୍ତୁତ କରେ ତାର କାର୍ଯ୍ୟକ୍ରମ। ଏବଂ ମାୟା ମମତା, ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଦର୍ଶକମାନଙ୍କୁ 100% ଛୁଇଁବ। ଧନ୍ୟବାଦ।
Thank you, thank you so much Hari ଭାଇ। ଦୀପକ, ମାୟା ଆଉ ମମତାଙ୍କୁ ନେଇ କ'ଣ କହିବେ?
ଯେମିତି ମାୟା ଆଉ ମମତାର ଟିକେ ମୋସନ୍ ପୋଷ୍ଟରରୁ ଆମେ ଜାଣିପାରୁଛୁ ତାର ଝଲକ ଆଉ ତାର ଲୁକ୍ସଟା ଏତେ ଗ୍ଲାଞ୍ଜର ଅଛି, ଏତେ ସିନେମାଟିକ୍ ଅଛି, ତ ଡେଫିନେଟଲି ଏ ମେଗା ସିରିଏଲକୁ ସମସ୍ତେ ଭଲ ପାଇବେ, ଆଶୀର୍ବାଦ କରିବେ। Thank you.
Thank you, thank you so much. ତ ବର୍ତ୍ତମାନ ଏତେ ସୁନ୍ଦର ସୁନ୍ଦର କଥା ଶୁଣିଲା ପରେ ଆମେ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ସେ କ୍ୟୁରିସିଟିଟା ଆଉ ଟିକେ ବଢ଼ିଯାଇଛି ମାୟା ଓ ମମତା ଏ ନୂଆ ମେଗା ଧାରାବାହିକକୁ ନେଇ। ତ thank you so much, ଆସିଲେ ଆମ ସହିତ ଏ ମଞ୍ଚରେ ସାମିଲ ହେଇ ଗୋଟେ ସୁନ୍ଦର ଅଭିନୟ ଆମକୁ ଦେଖିବାକୁ ମିଳିଲା। କିନ୍ତୁ ବର୍ତ୍ତମାନ ପାଇଁ ନିଜକୁ ଟିକେ ରେଷ୍ଟ ଦେଇଦିଅନ୍ତୁ, ନିଜ ସ୍ଥାନକୁ ଅଳଙ୍କୃତ କରନ୍ତୁ।
Thank you so much.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।